ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ LRP ବହିର ଗଣିତ ପ୍ରସଙ୍ଗ ଓଜନ ଓ ପରିମାଣ। ଶିକ୍ଷଣ କାର୍ଯ୍ୟ 1। ଚିତ୍ର ଦିଆହେଇଛି ଦେଖ। ମୋଟ ଓଜନ 1 କିଲୋଗ୍ରାମ, 1 କିଲୋଗ୍ରାମ 500 ଗ୍ରାମ ମିଶିଲେ କେତେ ହେବ? 2 କିଲୋଗ୍ରାମ 500 ଗ୍ରାମ। ଠିକ୍ ସେମିତି ୟାକୁ ମିଶାଇବା, 500 ଗ୍ରାମ 500 ଗ୍ରାମ, 200 ଗ୍ରାମ 200 ଗ୍ରାମ 50 ଗ୍ରାମ, 500 500 ମିଶିଲେ କେତେ ହେବ? 1000 ଗ୍ରାମ। 1000 ଗ୍ରାମ ମାନେ, 1000 ଗ୍ରାମ ମାନେ 1 କେଜି। ଆଉ 2 2କୁ 200 ଗ୍ରାମ 200 ଗ୍ରାମ ମିଶାଇବା, 400 ଗ୍ରାମ ପ୍ଲସ୍ 50 ଗ୍ରାମ 450 ଗ୍ରାମ। ତ ଭାଇ 1 କେଜି 450 ଗ୍ରାମ। ତାପରେ ଦେଖ 200 ଗ୍ରାମ 200 ଗ୍ରାମ 400 ଗ୍ରାମ ପ୍ଲସ୍ 100 ଗ୍ରାମ 500 ଗ୍ରାମ। ତାପରେ 5 କେଜି 2 କେଜି ମିଶିଲେ ହେବ 7 କେଜି। ବୁଝିହେଲା? ତାପରେ ଶିକ୍ଷଣ କାର୍ଯ୍ୟ 2, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, 2 କିଲୋଗ୍ରାମ 750 ଗ୍ରାମ ଇକ୍ୱାଲ୍ ଟୁ 2750 ଗ୍ରାମ। ଖ ନମ୍ବର, 5375 ଗ୍ରାମ ଇକ୍ୱାଲ୍ ଟୁ କେତେ ହେବ? 5 ଗ୍ରାମ 5 ସରି 5 କିଲୋଗ୍ରାମ 375 ଗ୍ରାମ। ତାପରେ ଗ ନମ୍ବର, 4 କିଲୋଗ୍ରାମ 370 ଗ୍ରାମ, 4370 ଗ୍ରାମ। ତାପରେ ଘ ନମ୍ବର, 8 କିଲୋଗ୍ରାମ 75 ଗ୍ରାମ, 8075 ଗ୍ରାମ। 8 କିଲୋଗ୍ରାମ ମାନେ 8000 ଗ୍ରାମ। ତ 8000 ସହିତ ଯଦି ଆମେ 75କୁ ମିଶାଇବା କେତେ ହେବ? 708। ବୁଝିହେଲା? ତ 8075 ଗ୍ରାମ। ତାପରେ ଓମ ନମ୍ବର, 3805 ଗ୍ରାମ କେତେ ହେବ? 3 କିଲୋଗ୍ରାମ 850 ଗ୍ରାମ। ବୁଝିହେଲା? ତାପରେ ଶିକ୍ଷଣ କାର୍ଯ୍ୟ 2, 2 ସରିଲା, ଆମେ ଯିବା 3କୁ। ଶିକ୍ଷଣ କାର୍ଯ୍ୟ 3, ତଳ ପ୍ରଶ୍ନର ଉତ୍ତର ଦିଅ। କ ନମ୍ବର, ରଶ୍ମିତା ଦୋକାନରୁ ଚାଉଳ 3 କିଲୋଗ୍ରାମ 750 ଗ୍ରାମ, ଡାଲି 1 କିଲୋଗ୍ରାମ 250 ଗ୍ରାମ ଓ ଲୁଣ 1 କିଲୋଗ୍ରାମ କିଣିଲା। ତେବେ ସେ ମୋଟ କେତେ ଓଜନର ଜିନିଷ କିଣିଲା? ଚାଉଳ କେତେ କିଣିଲା? 3 କିଲୋଗ୍ରାମ 750 ଗ୍ରାମ, ଡାଲି 1 କିଲୋଗ୍ରାମ 250 ଗ୍ରାମ, ଲୁଣ 1 କିଲୋଗ୍ରାମ। ତାକୁ ଆମେ ମିଶାଇବା, ମିଶାଇଲେ ହେବ 0କୁ 0, 5 5 ମିଶିଲେ ହେବ 10, 10ର 0 ହାତରେ ରହିଲା 1, 7 ଆଉ 2 9 ମିଶିଲେ ହେବ 10, ମାନେ 1000 ଗ୍ରାମ। 1000 ଗ୍ରାମ ମାନେ 1 କେଜି। 1 1 2, 2 ସହିତ 3କୁ ମିଶାଇଲେ ହେବ 5। ତ ମୋଟ 5 କିଲୋଗ୍ରାମ 1000 ଗ୍ରାମ, 1000 ଗ୍ରାମ ମାନେ 1 କେଜି। ସେ ମୋଟ 6 କିଲୋଗ୍ରାମ, 5 ସହିତ 1 କିଲୋଗ୍ରାମ ମିଶିବ ନା, ମିଶିଲେ ହେବ 6 କିଲୋଗ୍ରାମ ଓଜନର ଜିନିଷ କିଣିଲା। ବୁଝିହେଲା? ତ ସରିଲା ଆମର ଶିକ୍ଷଣ କାର୍ଯ୍ୟ 3। ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କର। ପ୍ଲସ୍ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କର। ସେକେଣ୍ଡ ଚ୍ୟାନେଲର ନାଁ ହେଉଛି DH Official. Thanks for watching.